ନବୀନ ପଟ୍ଟନାୟକଙ୍କ ବଡ଼ବାପା ପୁଅ ଭାଇ ଦିଲ୍ଲୀପ ପଟ୍ଟନାୟକ ଦୁସ୍ଥିତିରେ ଥିବା ସମ୍ପର୍କରେ ଗତକାଲି ଖବର ପ୍ରସାରଣ ହୋଇଥିଲା ଏବଂ ଏହି ସୂଚନା ପାଇବା ପରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଯାଇ ଦିଲ୍ଲୀପ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏବେ ପରିଣତ ବୟସରେ ଦୁଃଖ କଷ୍ଟରେ କାଳ କାଟୁଛନ୍ତି ନବୀନଙ୍କ ବଡ଼ବାପା ପୁଅ ଭାଇ ଦିଲ୍ଲୀପ ପଟ୍ଟନାୟକ ଏବଂ ଭଉଣୀ ରେଖା। ରୋଗରେ ପଡ଼ି ଯନ୍ତ୍ରଣା ଭୋଗୁଛନ୍ତି ସେମାନେ, ଆର୍ଥିକ ଅନଟନରେ କାଳ କାଟୁଛନ୍ତି। ଦିଲ୍ଲୀପଙ୍କ ପିଲାବେଳେ ନବୀନଙ୍କ ସାଙ୍ଗେ ଖେଳକୁଦରେ କଟିଛି, ହେଲେ ବର୍ତ୍ତମାନ ତାଙ୍କର ଏଭଳି ଅବସ୍ଥାରେ ତାଙ୍କ ପାଖରେ କେହି ନାହାନ୍ତି। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଏ ଖବର ଆମେ ପ୍ରସାରଣ କରିଥିଲୁ ଗତକାଲି ଏବଂ ଦେଖାଇଥିଲୁ ଦର୍ଶକଙ୍କୁ ଯେ ନବୀନ ପଟ୍ଟନାୟକଙ୍କର ବଡ଼ବାପା ପୁଅ ଭାଇଙ୍କର କିଭଳି ଦୁସ୍ଥିତି ରହିଛି, ତାଙ୍କ ଭଉଣୀ କେଉଁଭଳି ଅବସ୍ଥାରେ କାଳାତିପାତ କରୁଛନ୍ତି ଏବଂ ମହମ୍ମଦ ମୋକିମ ସେଠାରେ ପହଞ୍ଚିଛନ୍ତି। କଣ ଦେଖୁଛନ୍ତି ଆପଣ ସେଠାରୁ ଚିତ୍ର?
ସୁପ୍ରିୟା, ଦେଖନ୍ତୁ, ଗତକାଲି ଓଟିଭିରେ ଏନେଇ ଖବର ପ୍ରସାରଣ ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକଙ୍କର ଯେଉଁଭଳି ଅବସ୍ଥାରେ ଅଛନ୍ତି ତା ଖବର ପ୍ରସାରଣ ହେଲା ପରେ ଆଜି ବିଧାୟକ ମହମ୍ମଦ ମୋକିମ ତାଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଆମେ ବିଧାୟକ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। ସାର୍, ଆପଣ ଆସିଛନ୍ତି ଆଜି। ଗତକାଲି ଆମର ଏନେଇ ଓଟିଭିରେ ଖବର ପ୍ରସାରଣ ହେଇଥିଲା, ଆଜି ଆସିଛନ୍ତି ଆପଣ ଦେଖିବାକୁ, କଣ ଦେଖିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନାଇଁ, ଆମେ ଜାଣିଲା ପରେ ଦୁଃଖ ଅନୁଭବ କଲୁ ଯେ ଆମରି ନିର୍ବାଚନ ମଣ୍ଡଳୀରେ ଏପରି ଏକ ଘଟଣା ଘଟିଛି ଏବଂ ତାଙ୍କ ସହିତ ଯେହେତୁ ସେ ଅବିବାହିତ ଅଛନ୍ତି, କେହି ତାଙ୍କ ପାଖରେ ନାହାନ୍ତି, ତ ଆମେ ଆଲୋଚନା କରିବାକୁ ଆସିଥିଲୁ ଏବଂ ତାଙ୍କ ବିଷୟରେ ଆମେ ଜାଣିବାକୁ ଯାହା ପାଇଛୁ, ତାଙ୍କର ଚିକିତ୍ସାର ଆବଶ୍ୟକତା ଅଛି। ନିଶ୍ଚିତ ରୂପେ ସମସ୍ତେ ଏଠି ଆମେ ସହଯୋଗ କରିବୁ ତାଙ୍କୁ ଏବଂ ଯାହା ତାଙ୍କର ଆବଶ୍ୟକତା ଥିବ ତାକୁ କରାଯିବ ଏବଂ ବେଷ୍ଟ ୱେରେ କରାଯିବ। ସେ ତାଙ୍କ ସହିତ ଆମେ ଆଲୋଚନା କରୁଛୁ ଏବଂ ଆଶା ଅଛି ଯେ ମୁଁ 15 ମିନିଟ୍ କଥାବାର୍ତ୍ତା କଲା ଭିତରେ ମୋତେ ଜଣାପଡ଼ୁଛି ଯେ ତାଙ୍କର ଯେଉଁ ସ୍ପିରିଟ୍ ଅଛି ସେଥିରେ କିଛି ବାଧା ହେବ ନାହିଁ ଏବଂ ନିଶ୍ଚିତ ରୂପେ ଆମେ ଆଗେ ଘରକୁ ପଠେଇବୁ ଚିକିତ୍ସକ, ସେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିନେବେ। ତା ପରବର୍ତ୍ତୀ ଅବସ୍ଥାରେ ଆବଶ୍ୟକତା ପଡ଼ିବ ଯଦି ମେଡ଼ିକାଲ ଆଡମିଟ୍ କରିକି ଆମେ ତାଙ୍କର ସମ୍ପୂର୍ଣ୍ଣ ରୂପେ ଚିକିତ୍ସାର ଦାୟିତ୍ୱ ନେବୁ ଏବଂ ଲୋକପ୍ରତିନିଧି ହିସାବରେ ମୋର ଯାହା କର୍ତ୍ତବ୍ୟ ତାଙ୍କ ପାଇଁ କରିବାର ଥିବ ନିଶ୍ଚିତ ରୂପେ କରିବୁ ଏବଂ ଆମର ଯେଉଁମାନେ ଏଇଠି ଅଛନ୍ତି ତାଙ୍କର ଟେକ୍ କେୟାର କରିବା ପାଇଁ, ଆଗକୁ ସବୁ ଜିନିଷ ବୁଝିବା ପାଇଁ ମଧ୍ୟ ତା ବ୍ୟବସ୍ଥା କରିବୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କର ଜଣେ ସମ୍ପର୍କୀୟ ଭାଇ ଏଇଭଳି ଅବସ୍ଥାରେ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଯେତେବେଳେ କଥା ହେଲୁ, ସେ ମଧ୍ୟ ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଯେ ଏଭଳି ଅବସ୍ଥାରେ ସେ ଅଛନ୍ତି, ତାଙ୍କ ସହିତ ପରିବାର ଲୋକଙ୍କର ଆଉ କାହାର କଣ୍ଟାକ୍ଟ ନାହିଁ ଏପର୍ଯ୍ୟନ୍ତ। ତାଙ୍କର ସମ୍ପର୍କୀୟ ମୁଖ୍ୟମନ୍ତ୍ରୀ ନିଜେ ସିଏ ଚାହିଁଲେ ମଧ୍ୟ ସବୁକିଛି ଗୋଟିଏ ମୁହୂର୍ତ୍ତରେ ସମାଧାନ ହେଇଯାଇପାରିବ। ସାର୍, କଣ ଆପଣ କହିବାକୁ ଚାହିଁବେ ଏଇ ପରିସ୍ଥିତିରେ?
ଦେଖନ୍ତୁ, ମୁଁ ସେ ରାଜନୀତି ଭିତରକୁ ଯିବାକୁ ଚାହୁଁନାହିଁ। ସେ ଆମର ନାଗରିକ, ମୁଁ ତାଙ୍କ ଲୋକପ୍ରତିନିଧି। ଯେତେବେଳେ ମୁଁ ଶୁଣିଲି ଏପରି ଗୋଟେ ଘଟଣା ଘଟିଛି ଏବଂ ଅଞ୍ଚଳର ଲୋକପ୍ରତିନିଧି ହିସାବରେ ମୋର ଯାହା କର୍ତ୍ତବ୍ୟ ସାଧାରଣ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ, ସେ କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ମୁଁ ଆସିଛି। ତାଙ୍କର କାହା ସାଙ୍ଗେ କନେକ୍ସନ, କିଏ ତାଙ୍କର ହର୍ତ୍ତାକର୍ତ୍ତା ଏବଂ କିଏ ଦାୟିତ୍ୱ ନେଉଛନ୍ତି ନ ନେଉଛନ୍ତି, ସେ ଭିତରେ ଆମେ ଯିବାକୁ ପସନ୍ଦ କରିବି ନାହିଁ। ଏଠି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି ଏବଂ ଆମେ ସେ କର୍ତ୍ତବ୍ୟ କରିବାକୁ ଆସିଛୁ।
ସାର୍, ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର, ଏକଥା ମଧ୍ୟ ଆପଣ ଶୁଣିଥିବେ। ଆପଣ ବିଧାୟକ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ କଣ ଆପିଲ କରିବେ? ଯଦି ଆପଣ ତାଙ୍କ ନାଗରିକ କହୁଛନ୍ତି, ଆପଣଙ୍କ ଅଞ୍ଚଳର ଜଣେ ନାଗରିକ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ବିଧାୟକ ହିସାବରେ ଜଣେ ନାଗରିକଙ୍କୁ କଣ ପାଇଁ ଆପିଲ କରିବେ?
ଏହା କହିବି ଯେ 4.5 କୋଟି ପରିବାର ଭିତରେ ତାଙ୍କର ଇଏ ମଧ୍ୟ ଗୋଟେ ପରିବାର। ତେଣୁ ସେ ଯଦି ନିଜ ପରିବାର ନ ଚିନ୍ତା କଲେ, ଆଟଲିଷ୍ଟ ସେ 4.5 କୋଟି ପରିବାର ଭିତରେ ଜଣଙ୍କୁ ଚିନ୍ତା କରି ଯାହା ଆବଶ୍ୟକତା ଥିବ ନିଶ୍ଚିତ ରୂପେ ସେ ପଦକ୍ଷେପ ଗ୍ରହଣ କରିବାରେ ମୋର ଦୃଢ଼ ବିଶ୍ୱାସ ଏବଂ ଏ ବାର୍ତ୍ତା ତାଙ୍କ ପାଖେ ପହଞ୍ଚିବା ଉଚିତ। ବହୁତ ଜିନିଷ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁନି ବୋଲି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ମୁଁ ଭାବୁଛି ବୋଧେ ସେ ଖବର ପାଇଲେ, ବାର୍ତ୍ତା ପାଇଲେ ନିଶ୍ଚିତ ରୂପେ ଆସିବେ ତାଙ୍କ ଭାଇଙ୍କୁ ଦେଖା କରିବା ପାଇଁ ଏବଂ ଯାହା ଆବଶ୍ୟକତା ଥିବ ଭାଇ ହିସାବରେ ନିଶ୍ଚିତ ରୂପେ ସେ କରିବେ।
ସାର୍, ଆପଣଙ୍କୁ ଟିକେ ଦୁଃଖିତ ବ୍ୟତୀତ କରୁଛି କି ଯାହା ଦେଖିଲେ, ତାଙ୍କ ଭଉଣୀଙ୍କ ଅବସ୍ଥା ଦେଖିଲେ?
ନାଇଁ,
ସାର୍, କାହିଁକି ନା ଜଣେ ମୁଖ୍ୟମନ୍ତ୍ରୀଙ୍କ ପରିବାର ସମ୍ପର୍କୀୟ, ବିଜୁ ପଟ୍ଟନାୟକଙ୍କ ସମ୍ପର୍କୀୟ ଏଭଳି ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ମଧ୍ୟ ଟିକେ ଦୁଃଖିତ ବ୍ୟତୀତ କରୁଛି କି?
ମୋତେ ବ୍ୟଥିତ କଲା ଏହା ଯେ ବିଜୁ ପଟ୍ଟନାୟକ ଛକ ଉପରେ ଆନନ୍ଦ ଭବନ ଭିତରେ ଆନନ୍ଦ ଭବନର ଜଣେ ସଦସ୍ୟ, ସାରା ଭାରତବର୍ଷରେ ଏଇ ଅଞ୍ଚଳ ପ୍ରସିଦ୍ଧି କରିଛି ବିଜୁବାବୁଙ୍କ ନାଁରେ, ବିଜୁବାବୁଙ୍କ ପାଇଁ, ଏବଂ ସେ ପରିବାର ଜଣେ ସଦସ୍ୟ ଅସହାୟତା ପ୍ରକାଶ କରିଛନ୍ତି, ତା ଉଚିତ ନୁହଁ ଆଜିକା ସମୟରେ।
ଯେତେବେଳେ ଆମେ ଡିଣ୍ଡିମା ପିଟୁଛୁ, ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଓଡ଼ିଶାର ପ୍ରଗତି ପାଇଁ, ସେ ସମୟରେ ଏପରି ଅସହାୟତା ସେ ପରିବାର ଜଣେ ପ୍ରକାଶ କରୁଛନ୍ତି, ତା ଦୁଃଖିତ କରୁଛି, ଦୁଃଖ ଦେଉଛି ସମସ୍ତଙ୍କୁ। କିନ୍ତୁ ଏ ସମୟରେ ମୁଁ ସେ ବିଷୟରେ ଆଲୋଚନା ନ କରି ଆମେ ତାଙ୍କର ଆଶୁ ଆରୋଗ୍ୟ କେମିତି ନିଶ୍ଚୟ ଭଲ ହେବେ ଏବଂ ତାଙ୍କର କ'ଣ ବ୍ୟବସ୍ଥା କରାଯିବ, ଜଣେ କଟକ ସହରର ଲୋକ ହିସାବରେ, ଜଣେ ପଡ଼ୋଶୀ ହିସାବରେ ମୋର କର୍ତ୍ତବ୍ୟ ମୁଁ କରିବା ପାଇଁ ଆସିଛି। ମୁଁ ଧନ୍ୟବାଦ ଜଣାଉଛି ଓଟିଭିକୁ ଯେ ଏହିପରି ଯେଉଁ ସମ୍ବାଦ ପରିବେଷଣ କଲେ, ତା ଦ୍ୱାରା ଆମେ ଜାଣିବାକୁ ପାଇଲୁ ଏବଂ ସେ ମଧ୍ୟ ଆଗକୁ ମଧ୍ୟ ଓଟିଭି ଏଇ ଯେଉଁପରି ଭାବରେ ଯେଉଁମାନେ ଅସହାୟତା ଅଛନ୍ତି, ଯେଉଁମାନେ ଏକୁଟିଆ ରହୁଛନ୍ତି, ଯେଉଁମାନଙ୍କ ପାଖରେ କେହି ନାହାନ୍ତି ସହଯୋଗ ହାତ ବଢ଼ାଇବା ପାଇଁ, ଯଦି ସେପରି ସମ୍ବାଦ ପରିବେଷଣ କରିବେ ତାହେଲେ ବହୁତ ଲୋକ ସାମ୍ନାକୁ ଆସିବେ ଏବଂ ଆମେ ତାଙ୍କୁ ସହଯୋଗ କରିବା ପାଇଁ ଆଗକୁ ଆସିପାରିବୁ।
ଶୁଣୁଥିଲେ ଯାହା ବିଧାୟକ କହିଛନ୍ତି, ଯେହେତୁ ତାଙ୍କର କନଷ୍ଟିଚୁଏନ୍ସିରେ ଜଣେ ନାଗରିକଙ୍କର ଏଇଭଳି ଅବସ୍ଥା ହେଇଛି, ସେ ଆସିଛନ୍ତି ଦେଖିବାକୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭାଇ ବା ପରିବାର ସମ୍ପର୍କୀୟଙ୍କ କଥା ଶୁଣି ସେ ତାଙ୍କୁ ମଧ୍ୟ ବ୍ୟଥିତ ଚକିତ କରିଛି ଯେ ଆନନ୍ଦ ଭବନ ନିକଟରେ ତାଙ୍କ ଭାଇ ରହୁଛନ୍ତି, କିନ୍ତୁ ଏଇଭଳି ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ଦେବାଶିଷ, ଇଏ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆନନ୍ଦ ଭବନ ପାଖରେ ଏକ ଘର, କିନ୍ତୁ ସେଠାରେ ଦିଲ୍ଲୀପ ଏବଂ ରେଖା ଏଭଳି ଅବସ୍ଥାରେ ରହୁଛନ୍ତି, କିନ୍ତୁ ନା ଦିଲ୍ଲୀପ ପଟ୍ଟନାୟକ ନା ରେଖାଙ୍କ ଅବସ୍ଥା ବିଷୟରେ କେହି ଜାଣିପାରିଲେ ନାହିଁ, କାହାକୁ କିଛି ଖବର ହେଲାନି।
ଆମେ କଥା ପାଦ ପଡିନଥିଲା କାହାର। ଦୀର୍ଘ ବର୍ଷ ପରେ ଯେତେବେଳେ ଖବର ଓଟିଭିରେ ଦେଖାଗଲା, ଏହାପରେ ଜଣେ ବିଧାୟକ ଆସିଲେ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କ ଲୋକ ପ୍ରତିନିଧି ଆସିଛନ୍ତି।
ଆଜ୍ଞା, ମୁଁ ତାଙ୍କ ପ୍ରତି ବହୁତ କୃତଜ୍ଞ ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଇନସା ଆଲ୍ଲାହ ବି ତାଙ୍କୁ ଭଲରେ ରଖନ୍ତୁ। ସେ ତାଙ୍କ କର୍ତ୍ତବ୍ୟଟା କରିଛନ୍ତି, ମୁଁ ସୁନିଶ୍ଚିତ, ମୁଁ ସେଇ ପାଇଁକା ବହୁତ ଖୁସି। ମୋକିମ ବାବୁ ଆଜି କଟକର ବିଧାୟକ ଅଛନ୍ତି, ଆଗାମୀ ଦିନରେ ବି ଯଦି ଭଗବାନ ଚାହିଁବେ ତାଙ୍କୁ ବି ରଖିବେ ବିଧାୟକ ହିସାବରେ। ମୁଁ ସେଇଟା ବି ଚାହୁଁଛି, ଇନସା ଆଲ୍ଲାହ ଆଗରେ ମୁଁ ବି ସେଇ ପ୍ରାର୍ଥନା କରୁଛି। ଆଉ ଏତିକି ମୁଁ କହିବା କଥା, ସେ ତ ନିଜେ କର୍ତ୍ତବ୍ୟ, ସେ ତ ନିଜେ ଆସିଲେ ଆଜି, ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଆନନ୍ଦ ଲାଗିଲା ମୋତେ ବହୁତ।
ସାର୍, ଆପଣ ଶେଷ ଥର ପାଇଁ ନବୀନଙ୍କ ସହିତ କେବେ କଥା ହେଇଥିଲେ? ନବୀନ ପଟ୍ଟନାୟକଙ୍କ ସହିତ, ଆପଣଙ୍କ ଭାଇଙ୍କ ସହିତ ଲାଷ୍ଟ କେବେ କଥା ହେଇଛନ୍ତି?
ଲାଷ୍ଟ କେବେ କଥାବାର୍ତ୍ତା ହେଇନି, କେବେ ହେଇନି। ମାନେ ସେ ମୁଖ୍ୟମନ୍ତ୍ରୀ ହବା ପରଠୁ ସେ ତ ସମ୍ପର୍କ ରଖିଲେନି, ନିଜ ଘର ଲୋକ ସାଙ୍ଗେ ସମ୍ପର୍କ ନାହିଁ, କାହା ସାଙ୍ଗେ ସମ୍ପର୍କ ନାହିଁ, ସେ ତ ନିଜ ବାଟରେ ନିଜେ ରହିଲେ, ଆଉ ଦେଖା ସାକ୍ଷାତ ହେଇନି କେବେ ଲାଷ୍ଟ।
ସାର୍, ଏଇ ବର୍ତ୍ତମାନ ଯୋଉ ଅବସ୍ଥା ଦେଇ ଆପଣ ଗତି କରୁଛନ୍ତି, ସାର୍, କଣ କହିବାକୁ ଚାହିଁବେ? ଜଣେ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ନାଗରିକ ହିସାବରେ କଣ କହିବେ? ଜଣେ ଭାଇକୁ ଆପଣ କହିବାକୁ ଚାହିଁଲେ, ନବୀନ ପଟ୍ଟନାୟକ ଭାଇଙ୍କୁ ଆପଣ କଣ କହିବେ?
ଦେଖନ୍ତୁ, ମାନେ ଗୋଟେ ଭାଇର ଯଦି କର୍ତ୍ତବ୍ୟଟା କ'ଣ? ଭାଇର କର୍ତ୍ତବ୍ୟ ହେଉଛି ଯେ ଗୋଟେ ଭାଇ ଯଦି ଦେଖନ୍ତୁ, ମାନେ ସମସ୍ତେ ଏଇ ଦୁନିଆରେ ସମାନ ତ ହେବେନି। ମାନେ ଧରନ୍ତୁ ଆମେ ଗରିବ ଲୋକ, ଆମେ ଗରିବ, କିନ୍ତୁ ସେ ହେଉଛି କୋଟି କୋଟି ଟଙ୍କାର ମାଲିକ। କିନ୍ତୁ ତାର କର୍ତ୍ତବ୍ୟ କ'ଣ? ନବୀନ ପଟ୍ଟନାୟକର କର୍ତ୍ତବ୍ୟ କ'ଣ? ଗୋଟେ ଭାଇକୁ ଯଦି ନ ପଚାରିବ, ନ ଦେଖିବ, ତାହେଲେ ସେ କି ଭାଇ ରହିଲା, କି ସମ୍ପର୍କ ରହିଲା? ମୋର କହିବା କଥା ବୁଝିଲେ? ନାଇଁ, ମୁଁ ସ୍ପଷ୍ଟ ଭାବରେ କହୁଛି, ଏଇଟା କିଛି ଲୁଚା ଚୋରା ନାହିଁ। ମୋକିମ ବାବୁ ବି ଅଛନ୍ତି ଏଠି, ସେ ବି ସାକ୍ଷୀ ଅଛନ୍ତି, ସେ ବି ଜାଣିବେ, ସେ ଜାଣନ୍ତୁ ଯେ ନବୀନ ବାବୁ କ'ଣ କରିଛନ୍ତି। ଏଇ ଘରେ ଏଇ ମାଟିରେ ସମସ୍ତେ ଜନ୍ମ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ଏଇ ଘରକୁ ଆସନ୍ତି ନାହିଁ କି କୌଣସି ସମ୍ପର୍କ ନାହିଁ କାହା ସାଙ୍ଗରେ।
ସାର୍, ଆପଣ ପିଲାବେଳ ତାଙ୍କ ସହିତ କଟିଥିଲା ଏଇଠି?
ପିଲା ବେଳ ଶୁଣନ୍ତୁ, ପିଲା ବେଳ କଥା ସେଇଟା ବହୁତ ଅଲଗା। ସେଇଟା ରହିଲା, ମାନେ ଆମେ ଏକା ସାଙ୍ଗେ ଖେଳୁଥିଲୁ, ଏକା ସାଙ୍ଗେ ଶୋଉଥିଲୁ, ଏକା ସାଙ୍ଗେ ଖେଳୁଥିଲୁ, ମାନେ ଖାଉଥିଲୁ, ଏଇ ଆନନ୍ଦ ଭବନରେ ସବୁ କରୁଛୁ, ସବୁ କିଛି କରୁଥିଲୁ। କିନ୍ତୁ ଏଇ ହଉଛି ଦୁଃଖର ବିଷୟ ହେଇଗଲା ଯେ ସେ କୌଣସି ସମ୍ପର୍କ ରଖିଲେ ନାହିଁ କାହା ସାଙ୍ଗରେ। ସେ ତ ଖାଲି ମାନେ ଓଡ଼ିଶା ପାଇଁକା, ଭୋଟ ପାଇଁକା ମାତିଲେ। ଆଉ ତାଙ୍କର ସବୁ ଯେତିକି ମାନେ ମୋର କହିବା କଥା, ମାନେ ମୋକିମ ବାବୁ ସାମ୍ନାରେ ବି ମୁଁ କହୁଛି, ତାଙ୍କର ଯୋଉ ଚମଚା ଅଛନ୍ତି, ସବୁ କାମ କରୁଛନ୍ତି ତାଙ୍କ ପାଇଁକା, ସେଗୁଡ଼ା ସବୁ ରବର ଷ୍ଟାମ୍ପ, ଆଉ କିଛି ନୁହେଁ। ସେଗୁଡ଼ା ଭୋଟ ପାଉଛନ୍ତି, କିଏ ପଚାରୁଛନ୍ତି ତାଙ୍କୁ? କେବଳ ନବୀନ ପଟ୍ଟନାୟକ ପାଇଁ ଭୋଟ ପାଉଛନ୍ତି। ଆଉ ମାନେ ଦେଖନ୍ତୁ, ସେ ଚାମଚା ମାନେ ଯଦି କୋଟି କୋଟି ଟଙ୍କା ଖାଉଛନ୍ତି ଆମ ସାମ୍ନାରେ, ଆମେ ଗୋଟେ ନିଜ ରକ୍ତ ଲୋକ ହେଇକି ଯଦି ଭାଇ ପଚାରୁନି ଆମ, ଆପଣ ନିଜେ ଭାବନ୍ତୁ କ'ଣ କୋଉ ମାନେ ହିସାବରେ ଆମେ କହିବା।
ସାର୍, ଆପଣଙ୍କ ପଟରୁ କେବେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା କି ଯେ ଭାଇଙ୍କ ସହିତ ଯୋଗାଯୋଗ ହଉ, ନବୀନଙ୍କ ସହିତ ଯୋଗାଯୋଗ ହଉ, ଆପଣଙ୍କର ସମସ୍ୟାର ସମାଧାନ ହବ, ଆପଣ ଏଠି ଏଇଭଳି ଅବସ୍ଥାରେ ଅଛନ୍ତି, ଆପଣ ଚାହିଁଛନ୍ତି କେବେ ଯୋଗାଯୋଗ କରିବା ପାଇଁ?
ନାଇଁ, ଅବଶ୍ୟ ମୁଁ କେବେ ଚାହିଁନାହିଁ ଯୋଗାଯୋଗ କରିବା ପାଇଁକା। ମାନେ ସେ ତ ସଦାବେଳେ ବ୍ୟସ୍ତ ଥାନ୍ତି, ଯୋଗାଯୋଗ କଲେ ବି ସେ ଯୋଗାଯୋଗ କରନ୍ତି ନାହିଁ। ସେ ମାନେ ବେଖାତିର।
ଆଗରୁ କରୁଥିଲେ, କଣ୍ଟାକ୍ଟ ହେଇପାରିନି।
ସାର୍, ତାଙ୍କ ପରିବାର ଲୋକ ଆପଣମାନେ ଅଛନ୍ତି ବୋଲି ସେ କଥା ଜାଣନ୍ତି କି ଯେ ଆପଣମାନେ ଏଇଠି ରହୁଛନ୍ତି? ସେମିତି କିଛି ଖବର ତାଙ୍କ ପାଖରେ ଥାଇପାରେ?
ସେ ବି ଜାଣିନାହାନ୍ତି, ମାନେ ସେ ବି ଜାଣିନାହାନ୍ତି କିଏ ଅଛନ୍ତି ଆନନ୍ଦ ଭବନରେ କି ନାହିଁ, ବୁଝନ୍ତି ତାଙ୍କର।
ସାର୍, ଏଇଠିକି ଯେତେବେଳେ ଆସନ୍ତି, ଆନନ୍ଦ ଭବନ ବିଭିନ୍ନ ସମୟରେ ଆସୁଛନ୍ତି କାର୍ଯ୍ୟକ୍ରମ ସମୟରେ, ଆପଣ ଚେଷ୍ଟା କରୁଛନ୍ତି ତାଙ୍କୁ ଯୋଗାଯୋଗ କରିବାକୁ? ଏଇଠିକି ଯେହେତୁ ଘର ଭିତରେ, ଆପଣଙ୍କ କ୍ୟାମ୍ପସ ଭିତରକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ ଚାହିଁଛନ୍ତି ଦେଖା କରିବାକୁ କେବେ?
ସେ ଆନନ୍ଦ ଭବନକୁ କେବେ ଆସନ୍ତି ନାହିଁ, କେବେ ଆସନ୍ତି ନାହିଁ କି କୌଣସି କାର୍ଯ୍ୟକ୍ରମ ତାଙ୍କର ନଥାଏ। ଆଉ ସେ କେବଳ ଆସିଥିଲେ ଯେତେବେଳେ ଆମର ମ୍ୟୁଜିୟମଟା ମାନେ ଉଦ୍ଘାଟନ କରିବା ପାଇଁ, ସେତେବେଳେ ଆମର ଯେ ପ୍ରେସିଡେଣ୍ଟ ଯିଏ ଥିଲେ ଗୋବିନ୍ଦ, ରାମନାଥ କୋବିନ୍ଦ, ସେ ଆସିଥିଲେ ଉଦ୍ଘାଟନ କରିବା ପାଇଁକା।
ରାମନାଥ।
ଆଉ ସେତେବେଳେ ତ ସମସ୍ତଙ୍କୁ ମନା ଭିତରକୁ ଯିବା ପାଇଁକା। ମୁଁ ଅବଶ୍ୟ ଯାଇଥିଲି, ଗେଟ୍ ପାଖେ ପୋଲିସ ମନା କରିଦେଲା, କହିଲା ଆପଣ ଯାଇପାରିବେନି। ମୁଁ କହିଲି ମୁଁ ଭାଇ ହେବି। କହିଲା ନା, କୌଣସି କାହା କୋଉ ବନ୍ଧୁବାନ୍ଧବ କି କୋଉ ବାହାର ଲୋକ ପବ୍ଲିକ not
sir, ଆପଣ ଯାଇଥିଲେ ଦେଖା କରିବା ପାଇଁ?
ଯାଇଥିଲି ଦେଖା କରିବା ପାଇଁ, କିନ୍ତୁ ମୁଁ ଅଟକି ଗଲି, ସିକ୍ୟୁରିଟି ବାଲା ମାନେ ପୋଲିସ ବାଲା ମୋତେ ଅଟକେଇ ଦେଲେ।
ଆପଣ ସାର୍ ପରିଚୟ ଦେଲେ?
ମୁଁ ପରିଚୟ ଦେଲି ଯେ ନବୀନ ବାବୁ ଭାଇ।
ସାର୍, କଣ କହିଲେ ଆପଣ?
ମୁଁ କହିଲି ନବୀନ ବାବୁଙ୍କ ଭାଇ ବୋଲି। ସେ କହିଲା ଆଜ୍ଞା ନବୀନ ବାବୁଙ୍କ ଅର୍ଡର ଅଛି ଯେ କୌଣସି ଭାଇ ଭଉଣୀ କେହି ଆସିବେନି ଏଠି। ମୁଁ ତାଠୁ ବଳିକି ଆଉ କଣ କହିବି କୁହନ୍ତୁ?
ସାର୍, ଏ କଥା ଆପଣଙ୍କୁ ଦୁଃଖ ଦଉଛି, କଷ୍ଟ ଦଉଛି ବର୍ତ୍ତମାନ ଆମେ ଦେଖିପାରୁଛୁ, ଆପଣ ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି।
ମାନେ ଏଇଟା ବହୁତ ସୁନିଶ୍ଚିତ ଭାବରେ, କାହିଁକି ମୁଁ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ମାନେ ଆର୍ଥିକ ଅବସ୍ଥା ତ ବହୁତ ହି ଶୋଚନୀୟ, ଆଉ କେବଳ ଏଇ ଭଗବାନ ହିଁ ମୋ ସାହାରା। ଆଉ ମାନେ ମୁଁ ଜାଣିନାହିଁ ମୋର କେତେ ଦିନ, ମାନେ ମୁଁ କେତେ ଦିନ ବଞ୍ଚିବି କି ମାନେ ଇଏ କରିବି। ଆଚ୍ଛା,
ସାର୍, ମୁଁ ଯାହା ପଚାରୁଥିଲି, ଆପଣ କଣ କହିବାକୁ ଚାହିଁବେ? ମୁଖ୍ୟମନ୍ତ୍ରୀଙ୍କୁ କଣ କହିବାକୁ ଚାହିଁବେ? ଆପଣଙ୍କ ଭାଇଙ୍କୁ କଣ କହିବାକୁ ଚାହିଁବେ?
ଭାଇଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସେ ତାଙ୍କ କର୍ତ୍ତବ୍ୟଟା କରନ୍ତୁ, ଡ୍ୟୁଟିଟା କରନ୍ତୁ ଗୋଟେ ଭାଇ ହିସାବରେ। ଯଦି ଗୋଟେ ଭାଇ ହିସାବରେ ସେ ଡ୍ୟୁଟି ଯଦି କରିପାରିବେନି, ତାହେଲେ ସେ କି ଭାଇ ହେଲେ? କି ଭାଇ କହୁନାହାନ୍ତି, କୋଉ ଭାଇ? ଯଦି ଭାଇ ଭାଇ ଭିତରେ ଯଦି ସମ୍ପର୍କ ନାହିଁ, ତାହେଲେ କି ଭାଇ? ମୁଁ କୋଉ ପରିଚୟ ଦେବି ତାଙ୍କୁ, ବୁଝନ୍ତି? ଆଉ ସେ ଅବଶ୍ୟ ମାନେ ମୋର କହିବା କଥା କଣ କି ସେ ମଫସଲ ଫଫସଲରେ ଦୁନିଆ କାମ କରୁଛନ୍ତି, ଓଡ଼ିଶା ପାଇଁକା ପ୍ରଗତି ପାଇଁ କରୁଛନ୍ତି, କିନ୍ତୁ ଦେଖନ୍ତୁ, କିନ୍ତୁ ସମ୍ପର୍କ ତ ରଖିଲେନି, ନିଜ ରକ୍ତର ସମ୍ପର୍କ ରଖିଲେନି, ତାହେଲେ ମୁଁ କୋଉ ଭାଇ ହିସାବରେ ତାଙ୍କୁ ପରିଚୟ ଦେବି କୁହନ୍ତୁ? ମତେ ଆପଣ ବିଶ୍ୱାସ କରିବେନି, ମାନେ ମୋର ମାନେ ମୋ ଆନ୍ତରିକ ମାନେ ଭିତରୁ ମୁଁ କଥା କହୁଛି। ଦେଖନ୍ତୁ, ମୁଁ ଯୋଉଠି ଯାଉଛି ମୁଁ ନିଜେ ସବୁ ନିଜେ କାମ ମୁଁ ନିଜେ କରେ। ମୁଁ ନିଜେ ମାର୍କେଟକୁ ଯିବି, ମାନେ ପବ୍ଲିକ ଆଜି ପର୍ଯ୍ୟନ୍ତ ସେମାନେ ଜାଣିଛନ୍ତି ଯେ ମୁଁ ହଉଛି ନବୀନ ପଟ୍ଟନାୟକର ଭାଇ। ମୋ ପରିଚୟଟା ହଉଛି ନବୀନ ପଟ୍ଟନାୟକ ଭାଇ।
ସାର୍, ଆପଣ କୁଆଡେ ଗଲେ କୋଉଠି ପରିଚୟ ଦିଅନ୍ତି ମୁଁ ନବୀନ ପଟ୍ଟନାୟକଙ୍କ ଭାଇ ବୋଲି?
ମୁଁ କେବେ ଦିଏନି, ମୁଁ କେବେ ଦିଏନି, କିନ୍ତୁ ଲୋକମାନେ ମତେ ଅଟକେ, ମତେ ଯୋଉ ବାଟ ହେଲେ ସେମାନେ ପରିଚୟଟା ଜାଣିପାରିବେ ଯେ ମୁଁ ନବୀନ ବାବୁଙ୍କ ଭାଇ, ଅମୁକର ପୁଅ, ଅମୁକର ପୁତୁରା, ଏଇ ହଉଛି ପରିଚୟ।
ସାର୍, ଏବେ ଭାବୁଛନ୍ତି କି ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି, ବିଧାୟକ ଆସୁଛନ୍ତି ଆପଣଙ୍କୁ ଦେଖିବା ପାଇଁ, ତାଙ୍କ ପାଖରେ ଖବର ପହଞ୍ଚିବ, ସେ ଆସିବେ ଆପଣଙ୍କୁ ଦେଖିବା ପାଇଁ, ଏ ଆଶା ଅଛି ସାର୍ ଆପଣଙ୍କର?
ଆଜ୍ଞା, ସେ ତ ଆଜି ଆସିଛନ୍ତି, ମତେ ବହୁତ ଆନନ୍ଦ ଲାଗୁଛି। ମାନେ ସେ ତାଙ୍କ କର୍ତ୍ତବ୍ୟଟା କରିଛନ୍ତି, ଏତିକି ମତେ ବହୁତ ମାନେ ଗର୍ବିତ ଲାଗୁଛି। ସାର୍ ପରି, ମୋକିମ ପରି ସାର୍ ପରି ଏତେ ବଡ଼ ବିଲ୍ଡର, ଓଡ଼ିଶାରେ ଏକ ନମ୍ବର ବିଲ୍ଡର, ସେ ଆଜି ପର୍ଯ୍ୟନ୍ତ ତାଙ୍କର ଏତେ ଅବଦାନ ଅଛି ଓଡ଼ିଶା ପ୍ରତି, ଆହୁରି ବି ଅବଦାନ ରହିବ ମାନେ ଭବିଷ୍ୟତରେ। ତେଣୁ ମୁଁ ତାଙ୍କୁ ସୁନିଶ୍ଚିତ ଭାବରେ ମାନେ ମତେ ବହୁତ ଆନନ୍ଦ ଲାଗୁଛି, ଆଉ ମୁଁ ତାଙ୍କୁ ନିଶ୍ଚୟ ପ୍ରଶଂସା କରିବି ସବୁଆଡ଼େ। ମୁଁ ତାଙ୍କ ନାଁ ହିଁ ସବୁଆଡ଼େ କହିବି ଯେ କେବଳ ସେ ଆସିକି ଠିଆ ହେଇଛନ୍ତି ମୋ ପାଖରେ, କୋଉ ନବୀନ ପଟ୍ଟନାୟକ ନୁହେଁ କି ଅନ୍ୟ ଲୋକ କିଏ ଆସିନାହାନ୍ତି। ସାର୍।
ସାର୍, ଏବେ ଆସିବେ ବୋଲି ଆପଣ ଆଶା ରଖୁଛନ୍ତି କି?
କିଏ କହିଲେ?
ସାର୍, ନବୀନ ପଟ୍ଟନାୟକ ଏବେ ଆସିବେ ବୋଲି ଭାବୁଛନ୍ତି? ଆପଣଙ୍କ ଭାଇ ଆପଣଙ୍କ ଘରକୁ ଆସିବେ ବୋଲି ଭାବୁଛନ୍ତି? କାହିଁକି ନା ଏତେ ଚର୍ଚ୍ଚା ହେଲାଣି, ବିଧାୟକ ଆସିଲେଣି, ଗଣମାଧ୍ୟମରେ ଚର୍ଚ୍ଚା ହଉଛି।
ସେଇଟା ଆଜ୍ଞା ତାଙ୍କ ଉପରେ ନିର୍ଭର କରୁଛି, ସେ ଆସିଲେ ତାଙ୍କ ଉପରେ ନିର୍ଭର କରୁଛି, ଏଇଟା ମୋର କିଛି କହିବାର ନାହିଁ ଆଜ୍ଞା।
ଆପଣ ସାର୍ ଆଶା ରଖିଛନ୍ତି କି ଆସିବେ?
ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ମଣିଷର ଗୋଟେ ଆଶା ଥାଏ, ଶେଷ ଜୀବନରେ ପ୍ରତ୍ୟେକ ମଣିଷର ଆଶା ଥାଏ। ଆଉ ଯଦି ମୁଁ ଆଶା ତ ନିଶ୍ଚିତ ସୁନିଶ୍ଚିତ ରଖିଛି ଯେ ନବୀନ ବାବୁ ଆସି ମାନେ ତାଙ୍କ କର୍ତ୍ତବ୍ୟଟା ଯଦି ସେ କରିବେ, ଭାବିବେ ଯେ ମୁଁ ଭାଇକୁ ଯାଇକି ଦେଖେ କି କ'ଣ କରେ।
ଭାବରେ ଦିଲ୍ଲୀପ ପଟ୍ଟନାୟକ, ଯିଏକି ନବୀନ ପଟ୍ଟନାୟକଙ୍କର ବଡ଼ବାପା ପୁଅ ଭାଇ, ସିଏ ଆଶା ରଖିଛନ୍ତି ଯେ ତାଙ୍କର ଏଭଳି ଅବସ୍ଥାରେ ଗଣମାଧ୍ୟମରୁ ଖବର ପାଇବା ପରେ
ଯାହା ଆମ ସହିତ ଆଲୋଚନା କରୁଥିଲେ।
ଓକେ ଦେବାଶିଷ, ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବିଧାୟକ ମହମ୍ମଦ ମୋକିମ ଯାଇ ପହଞ୍ଚିଛନ୍ତି, ଦିଲ୍ଲୀପ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି, ତାଙ୍କର କିଭଳି ଭାବରେ ଆଗକୁ ତାଙ୍କୁ ସାହାଯ୍ୟ ସହଯୋଗ ଦିଆଯାଇପାରିବ ସେ ବିଷୟରେ ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି ଏବଂ ୟାକୁ ନେଇ ଦିଲ୍ଲୀପ ବେଶ ଖୁସି ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଯେ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ, ଯିଏକି ତାଙ୍କ ଭାଇ, ସେ ମଧ୍ୟ ତାଙ୍କ ପାଖକୁ ଆସିବେ ଏବଂ ତାଙ୍କ କଥା ବୁଝିବେ। ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ ଦେବାଶିଷ।